ନମଃ। ॐ शं शनैश्चराय ନମଃ। ॐ शं शनैश्चराय ନମଃ। ॐ शं ଶନୈଶ୍ଚରାୟ ନମଃ।
ହେ ଶନିଦେବ, ମୋ ଗର୍ଭକୁ ରକ୍ଷା କରନ୍ତୁ। ଏ ଗର୍ଭସ୍ଥ ପିଲାର କ'ଣ ଭୁଲ? ଆଜି ଯଦି ଏ ଲୋକେ ମତେ ମାରିଦେଲେ ତ ବହୁତ ବଡ଼ ଅନର୍ଥ ହେଇଯିବ। ଆପଣ ଥାଉ ଥାଉ ବହୁତ ବଡ଼ ଅନ୍ୟାୟ ହେଇଯିବ। ଶନିଦେବ, ମୋ ସନ୍ତାନକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଶନିଦେବ, ରକ୍ଷା କରନ୍ତୁ।
ଗଙ୍ଗା!
ଜୟ ଜୟ ଶନିଦେବ, ଜୟ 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 ଶନିଦେବ।
ଗଙ୍ଗା, ଆଜି ତତେ କେହି ବି ବଞ୍ଚେଇ ପାରିବେନି। ତୁ କିଏ ରେ ଅଜଣା, ଯିଏ ମୋର ଆଉ ମୋ ଭଉଣୀ ମଧ୍ୟରେ ଆସିଛି? ଚାଲିଯା।
ଜୟ ଜୟ ଶନିଦେବ, ଜୟ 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 ଶନିଦେବ, ଜୟ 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 ଶନିଦେବ। ଜୟ ଜୟ ଶନିଦେବ, ଜୟ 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 ଶନିଦେବ, ଜୟ ଜୟ ଶନିଦେବ, ଜୟ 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 ଶନିଦେବ, ଜୟ ଜୟ ଶନିଦେବ, ଜୟ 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 ଶନିଦେବ।
ଯଦି ଆପଣ ଆଜି ଏଠି ନଥାନ୍ତେ, ତାହେଲେ ସେମାନେ ମତେ ମାରି ଦେଇଥାନ୍ତେ।
ଭଉଣୀ, ମତେ ନିଜର ଭାଇ ବୋଲି ଭାବ। କିନ୍ତୁ ତମେ କିଏ ଆଉ ଏଠି କ'ଣ କରୁଛ?
ମୋ ନାଁ ଗଙ୍ଗା, ଏଇ ଗାଁର ଚୌଧୁରୀଙ୍କ ଝିଅ। 2 ମାସ ପୂର୍ବରୁ ମୋର ବିବାହ ହେଇଥିଲା। ମୁଁ ଆଜି ଅଗ୍ନିଙ୍କୁ ସାକ୍ଷୀ ରଖିକି 7 ଜନ୍ମ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ସାଥିରେ ରହିବାକୁ ବଚନ ଦେଉଛି।
ପୁରା ଜୀବନ ତାଙ୍କ ସାଥିରେ ରହିବି। ତାଙ୍କର ସବୁ ଇଚ୍ଛାକୁ ପୂରଣ କରିବା ମୋର ପତି ଧର୍ମ, ଆଉ ମୁଁ ମୋର ସବୁ ଧର୍ମକୁ ପାଳନ କରିବି।
ଚଉଠି ରାତିର ସକାଳେ ମୋତେ ଜାଣିବାକୁ ମିଳିଲା ଯେ ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇଛନ୍ତି। ମୋ ପରିବାର ଲୋକେ ତାଙ୍କୁ ବହୁତ ଖୋଜିଲେ, ଆଉ ଗୋଟେ ଦିନ ତାଙ୍କ ମାତା ପିତା ମିଳିଗଲେ।
ମାଲିକ, ମାଲିକ, ଆମକୁ କ୍ଷମା କରିଦିଅନ୍ତୁ।
ତମେ ଦି ଜଣ ନିଜ ମୁହଁରୁ ସତ ବାହାର କରିବ ନା ମୁଁ ବାହାର କରିବି?
ମାଲିକ, ଆମକୁ କ୍ଷମା କରିଦିଅନ୍ତୁ। ଆମେ ବିକ୍ରମର ମା ବାପା ହେବା ପାଇଁ ନାଟକ କରୁଥିଲୁ, କେବଳ ଟଙ୍କା ଲୋଭରେ।
ମୋ ସ୍ୱାମୀଙ୍କ କହିଥିବା ସବୁ ସତ ମିଛ ବାହାରିଲା। ସେ କୋଉଠୁ ଆସିଲେ ଆଉ କୁଆଡ଼େ ଚାଲିଗଲେ କାହାକୁ କିଛି ଜଣାପଡ଼ିଲାନି। 2 ମାସ ବିତିଗଲା। ତାପରେ ମୋତେ ଜଣାପଡ଼ିଲା ଯେ ମୁଁ ତାଙ୍କ ପିଲାର ମା ହେବାକୁ ଯାଉଛି।
ଗଙ୍ଗା,
ଗଙ୍ଗା, ଗଙ୍ଗା, କଣ ହେଲା ଝିଅ?
ଗଙ୍ଗା,
ସେଇଦିନ ମୋ ଭାଇ ଆଉ ମୋ ବାପାଙ୍କୁ ମୋ ସ୍ୱାମୀଙ୍କର ଗୋଟେ ପତ୍ର ମିଳିଲା, ଆଉ ଜଣାପଡ଼ିଲା କି ସେ ଆମ ପରିବାରର ଶତ୍ରୁଙ୍କର ପୁଅ, ଯିଏ ମୋତେ ବାହା ହେଇକି ପାରିବାରିକ ଶତ୍ରୁତାର ପ୍ରତିଶୋଧ ନେବାକୁ ଆସିଥିଲେ।
ତୋ ଗର୍ଭରେ ଆମ ଶତ୍ରୁର ରକ୍ତ ବଢୁଛି।
ଯିଏ ଏ ମାଟିରେ କେବେ ଜନ୍ମ ନବନି। କହିଦବା କି ଗଙ୍ଗା ନିଜ ସାଥିରେ ହେଇଥିବା ଧୋକାକୁ ସହିପାରିଲାନି ଆଉ ଆତ୍ମହତ୍ୟା କରିଦେଲା। ଗଙ୍ଗା, ରହ।
ବିକ୍ରମ ତମକୁ କେବେ ସ୍ୱୀକାର କରିବନି ଭଉଣୀ। ଯଦି ତାକୁ ସ୍ୱୀକାର କରିବାର ଥାନ୍ତା, ତାହେଲେ ତମକୁ କାହିଁକି ଛାଡ଼ିଥାନ୍ତା?
ଏବେ ଯାଏ ସେ କେବଳ ଗୋଟେ ସ୍ତ୍ରୀର ପ୍ରେମ ଦେଖିଛନ୍ତି, କିନ୍ତୁ ଏବେ ତାଙ୍କୁ ଗୋଟେ ସ୍ତ୍ରୀ ଆଉ ଗୋଟେ ମାର ଧୈର୍ଯ୍ୟ ଆଉ ଆତ୍ମବିଶ୍ୱାସକୁ ବି ଦେଖିବାକୁ ହବ। ଆଜି ମୁଁ ଶନିଦେବଙ୍କୁ ସାକ୍ଷୀ ରଖିକି ଏଇ ରାଣ ଖାଉଛି କି ମୋ ସନ୍ତାନର ଜନ୍ମ ପୂର୍ବରୁ ତାକୁ ତା ପିତାଙ୍କ ନାଁ ନିଶ୍ଚୟ ଦେଇକି ହିଁ ରହିବି। ପଛେ ତା ପାଇଁ ମୋତେ କୌଣସି ବି ପରୀକ୍ଷା ଦବାକୁ ପଡ଼ୁ, ମୁଁ ଦେବି। ଧନ୍ୟବାଦ ଭାଇ।
ଗଙ୍ଗା, ତମେ ପ୍ରେମ କରିଛ, ଆଉ ପ୍ରେମ କୌଣସି ଅପରାଧ ନୁହେଁ। କିନ୍ତୁ ତୁମ ଗର୍ଭରେ ଗୋଟେ ନିର୍ଦ୍ଦୋଷ ବାଳକ ନିଶ୍ୱାସ ନେଉଛି। ମୁଁ ତା ସାଥିରେ ବି ଅନ୍ୟାୟ ହେବାକୁ ଦେବି ନାହିଁ। ତୁମେ ମୋତେ ଭକ୍ତି କରିଛ, ଯାହାର ଫଳ ତୁମକୁ ଅବଶ୍ୟ ମିଳିବ। ରୁହ ଭଉଣୀ, ମୁଁ ବି ତମ ସାଥିରେ ମହଲକୁ ଯିବି।
ବିକ୍ରମ,
କୁହନ୍ତୁ ଖୁଡ଼ି।
ବିଷ୍ଣୋଇର ପରିବାର ରାଜନୀତିରେ ଜିତିବା ପାଇଁ ତମର ପିତା ଆଉ ମୋ ଭାଇଙ୍କୁ ଧୋକା ଦେଇ ହତ୍ୟା କରିଥିଲେ। ତାପରେ ବି ତମ ମା ତାଙ୍କୁ ବଞ୍ଚେଇବାର ଚେଷ୍ଟାରେ ନିଜ ଜୀବନ ହରେଇ ଦେଇଥିଲେ। କିନ୍ତୁ ଆଜି ଆମେ ସେ ବିଷ୍ଣୋଇ ପରିବାରକୁ ଏମିତି କ୍ଷତ ଦେଇଛେ ଯେ ସେଇ ଦାଗଟା ତାଙ୍କର ସବୁବେଳେ ମନେ ପଡୁଥିବ। ଏମିତି ଦାଗ ଦେଇଛେ ଯାହା ପିଢ଼ି ପିଢ଼ି ପର୍ଯ୍ୟନ୍ତ ଧୋଇ ପାରିବେନି।
ଧରମଲତା ଆଜ୍ଞା ପ୍ରଣାମ। ଧରମଲତା ଆଜ୍ଞା ପ୍ରଣାମ।
ଆପଣ କିଏ?
ମତେ ଆପଣଙ୍କ ଶୁଭଚିନ୍ତକ ଭାବନ୍ତୁ। ଧର୍ମଲତା ଆଜ୍ଞା, ଇଏ ମୁଁ କ'ଣ ଶୁଣୁଛି? ଗୋଟେ ଝିଅ ନିଜେ ଆପଣଙ୍କୁ ଆପଣଙ୍କ ଘରର ବୋହୂ କହୁଛି, ପୁରା ଗାଁ ସମ୍ମୁଖରେ କହୁଛି ଯେ ଏ ମହଲ ତା ସହିତ ବହୁତ ଅତ୍ୟାଚାର କରିଛି।
ଆମେ କାହା ଉପରେ କୌଣସି ଅତ୍ୟାଚାର କରିନୁ।
ଆଚ୍ଛା, ଯଦି ଏମିତି ତାହେଲେ ଏବେ ସେ ଝିଅଙ୍କୁ ପଚାରି ନେବା। ଆସ ଭଉଣୀ।
ରୁହ। ତମେ କ'ଣ ପାଇଁ ଆସିଛ?
ମୁଁ ସେଇ ବଚନକୁ ପାଳନ କରିବାକୁ ଆସିଛି ଯାହା ମୁଁ ଅଗ୍ନିଙ୍କୁ ସାକ୍ଷୀ ରଖିକି ନେଇଥିଲି, ଯାହାକି ମୁଁ ସବୁ ସୁଖ ଦୁଃଖରେ ଆପଣଙ୍କ ସହିତ ରହିବି। ଆପଣ ମୋତେ ନିଜ ସ୍ତ୍ରୀ ମାନନ୍ତୁ କି ନ ମାନନ୍ତୁ, ମୁଁ ଆପଣଙ୍କୁ ମୋର ସ୍ୱାମୀ ମାନୁଛି ଆଉ ସେଇ ଧର୍ମ ପାଳନ କରିବାକୁ ଆସିଛି।
ତମେ ମୋ ସ୍ତ୍ରୀ ନୁହଁ। ଶ୍ୟାମ, ଗୋବିନ୍ଦ, ବାହାର କର ୟାକୁ ଏଠାରୁ।
ରୁହ ରୁହ।
ଇଏ କ'ଣ କରୁଛନ୍ତି ଆପଣମାନେ? ହଁ, ଆପଣମାନେ ଯାଆନ୍ତୁ, ମତେ ଧର୍ମଲତାଙ୍କ ସହ କଥା ହେବାର ଅଛି। ଆପଣ ଟିକେ ମୋ କଥା ଶୁଣିବେ? ଚାଲନ୍ତୁ। ଇଏ ଆପଣ କ'ଣ କରୁଛନ୍ତି? ଆଁ, ଏ ଝିଅ ମହଲରୁ ବାହାରକୁ ଯାଇକି ଆପଣଙ୍କୁ ବଦନାମ କରିପାରେ। ତା ମୁହଁ ବନ୍ଦ କରିବା ପାଇଁ ମୁଁ ତାକୁ କହୁଛି, ମହଲର କୌଣସି କୋଣରେ ପଡ଼ି ରହିବାକୁ ଦିଅନ୍ତୁ ତାକୁ। ଭାବନ୍ତୁ, ଏ ଝିଅ ଆପଣଙ୍କର କ'ଣ ଅସୁବିଧା କରିପାରିବ? ଥଣ୍ଡା ମୁଣ୍ଡରେ ଟିକେ ଭାବନ୍ତୁ।
ଠିକ ଅଛି। ଆଜିଠାରୁ ଇଏ ଏଇ ଘରେ ଚାକରାଣୀ ହେଇ ରହିବ। ମୁଁ ବି ତ ଦେଖିବି ୟାର ପତି ଧର୍ମ ଆଉ ଅଗ୍ନିକୁ ସାକ୍ଷୀ ମାନିକି ନେଇଥିବା ତାର ବଚନ। ରାମକଲି, ଇଏ ହଉଛି ଏ ଘରର ନୂଆ ଚାକରାଣୀ, ନେଇଯା ତାକୁ।
ଖୁଡ଼ି, ଇଏ କ'ଣ କଲେ ଆପଣ?
ବାବା ବିକ୍ରମ, ଶତ୍ରୁକୁ ନିଜ ଆଖି ସାମ୍ନାରେ ଛଟପଟ ହେଇ ମରିବା ଦେଖିବାରେ ବଡ଼ ମଜା ଆସିଥାଏ। ଏବେ ଦେଖ ମୁଁ ତା ଜୀବନକୁ କେମିତି ନର୍କ କରିଦଉଛି। ଆସେ।
ଧର୍ମଲତା, ତମେ ପ୍ରତିଶୋଧର ନିଆଁରେ ଏମିତି ଜଳୁଛ ଯେ ସେ ନିଆଁରେ ଗୋଟେ ନିର୍ଦ୍ଦୋଷର ଜୀବନକୁ ବି ନଷ୍ଟ କରିଦଉଛ। ଏଇଟା ଠିକ ନୁହଁ ଧର୍ମଲତା।
जयति जयति शनिदेव दयाला, करत सदा भक्तन प्रतिपाला। चारि भुजा तनु श्याम विराजे, माथे रत्न मुकुट छवि छाजे। परम विशाल मनोहर भाला, डेढ़ी दृष्टि भ्रुकुटि विकराला। कुंडल श्रवण चमाचम चमके, हिये माल मुक्तन मणि दमके। कर में गदा त्रिशूल कुठारा, पल बिच करे अरिहि संघारा। पिंगल कृष्णे छाया नंदन, यम कोणस्थ रौद्र दुख भंजन। सौरी मंद शनि दश नामा, भानुपुत्र पूजहि सब कामा। जा पर प्रभु प्रसन्न भई जाहि, रंक राव करे क्षण माही। रंक राव करे क्षण माही, रंक राव करे क्षण माही।
ଏଇ ଘରେ ଚାକରାଣୀଙ୍କୁ ପୂଜା କରିବାର କୌଣସି ଅଧିକାର ନାହିଁ। ଦ୍ୱିତୀୟ ଥର ଏ ଭୁଲ ନ ହବା ଦରକାର, ବୁଝିଲୁ? ସବୁ ଲୋକ କାନ ଖୋଲିକି ଶୁଣି ନିଅ, ଆଜିଠୁ ଘରର ସବୁ କାମ ଏଇ କରିବ। ବିକ୍ରମ ନିର୍ବନ୍ଧର ଲୋକମାନେ ଆସିବେ, ତାଙ୍କର ଚର୍ଚ୍ଚା ଆଉ ସବୁ କାମ ଏଇ ନୂଆ ଚାକରାଣୀ କରିବ। ସମସ୍ତେ ଯାଅ, ନିଜ ନିଜ କାମ କର।
ନିଜ ସନ୍ତାନକୁ ତା ପିତାଙ୍କ ନାମ ଦେବା ପାଇଁ ମୁଁ ସବୁ ଦୁଃଖ ଭୋଗିବା ପାଇଁ ପ୍ରସ୍ତୁତ ଅଛି।
ଆସନ୍ତୁ। ବାସ୍, ଏଇଠି ରହିଯାଆନ୍ତୁ।
କ'ଣ ହେଲା? ଆମ ଦ୍ୱାରା କିଛି ଭୁଲ ହେଇଛି କି?
ଆମର ମହଲକୁ ଆସୁଥିବା ଅତିଥିମାନଙ୍କର ସ୍ୱାଗତ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ଗଙ୍ଗା!
ଆଜ୍ଞା।
ଆମ ଅତିଥିମାନଙ୍କର ଜୋତାରେ ଧୂଳି ଲାଗିଛି, ତାକୁ ସଫା କର।
ଆଜ୍ଞା, ମୁଁ କପଡ଼ା ନେଇକି ଆସୁଛି।
କାହିଁକି? ତୋ ଲୁଗା କାନିରେ କଣ ହୀରା ମୋତି ଲାଗିଛି କି? ଯା ସଫା କର।
ତମେ ମୋ ସ୍ତ୍ରୀ ସତ, କିନ୍ତୁ ମୁଁ ଏକଥା ଭୁଲି ପାରିବିନି ଯେ ତମ ବାପା ମୋ ବାପାଙ୍କୁ ଧୋକାରେ ମାରିଥିଲେ।
ଇଏ ତୋର ହବାକୁ ଯାଉଥିବା ମାଲିକାଣୀ କିରଣ। ତାଙ୍କୁ ଭଲରେ ଜାଣିନେ ତୁ। ତାଙ୍କର ବହୁତ ସେବା କରିବାର ଅଛି ତତେ, ବୁଝିପାରିଲୁ?
କିରଣ ମାକୁ ତ ବିକ୍ରମ ପ୍ରଥମରୁ ପସନ୍ଦ ଆସିଛନ୍ତି।
ଏଇଟା ତ ବହୁତ ଭଲ କଥା। ଝିଅକୁ ପୁଅ ପସନ୍ଦ ହେଇଛି ଆଉ ପୁଅକୁ ଝିଅ ପସନ୍ଦ ଆସିଛି। ତାହେଲେ ଠିକ ହେଲା, 4 ଦିନ ପରେ ଏମାନଙ୍କର ବାହାଘର ହବ। ଆଉ ମୁଁ ଚାହୁଁଛି ଯେ ଏମାନଙ୍କ ବାହାଘର ଆମ ମହଲରେ ହିଁ ହଉ।
ହେ ଶନିଦେବ, ମତେ ଏତେ ଶକ୍ତି ଦିଅନ୍ତୁ କି ମୋ ବିଶ୍ୱାସ ଭାଙ୍ଗି ନଯାଉ। ଆଜି ଗୋଟେ ସ୍ତ୍ରୀ ଆଉ ତାର ଜନ୍ମ ନ ହେଇଥିବା ପିଲା ସହିତ ଅନ୍ୟାୟ ହବ କି ନ ହବ ଆପଣଙ୍କ ହାତରେ ଅଛି। ମୋର ସାହାଯ୍ୟ କରନ୍ତୁ ଶନିଦେବ, ମୋର ସାହାଯ୍ୟ କରନ୍ତୁ।
ଗଙ୍ଗା, ମୁଁ ସବୁବେଳେ ଭକ୍ତଙ୍କ ସାଥିରେ ଥାଏ। ସର୍ବଦା ପାପୀଙ୍କୁ ଦଣ୍ଡ ଦେବା ପାଇଁ ସେମାନଙ୍କ ଉପରେ ମୋର ସାଢ଼େ ସାତି ଆଉ ମହାଦଶା ଚଳାଏ। ତୁମ ସହ ଅବଶ୍ୟ ନ୍ୟାୟ ହେବ। ଏବେ ସମୟ ଆସିଯାଇଛି ଯେ ତମର ସ୍ୱାମୀଙ୍କୁ ତାଙ୍କର ସ୍ୱାମୀ ଧର୍ମର ଆଭାସ କରାଇବାର।
ସାହେବ!
ଚୋର, ଚୋର, ଧର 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 ତାକୁ ଧର।
ରୁହ।
ଏ ଲୋକଟା ମୋର ପଇସା ଚୋରେଇଛି।
ସାହେବ, ମତେ ବଞ୍ଚେଇ ଦିଅନ୍ତୁ। ମୋ ସ୍ତ୍ରୀ ବହୁତ ଅସୁସ୍ଥ ଅଛି, ତାର ଚିକିତ୍ସା ପାଇଁ କିଛି ଟଙ୍କା ମୁଁ ଚୋରେଇଛି।
ଆରେ ମୂର୍ଖ ଲୋକ, ଯେତେବେଳେ ତମ ସ୍ତ୍ରୀ ମରିବାକୁ ଯାଉଛି ତମେ ଦ୍ୱିତୀୟ ବିବାହ କଣ ପାଇଁ କରିନଉନ? ସେ ଅସୁସ୍ଥ ସ୍ତ୍ରୀ ପାଇଁ କଣ ପାଇଁ ପାପ କାମ କରୁଛ? କଣ ଭାଇ, ଆପଣ କଣ କହୁଛନ୍ତି? ଯଦି ତା ଜାଗାରେ ଆପଣ ଥାନ୍ତେ ତାହେଲେ ପ୍ରଥମ ସ୍ତ୍ରୀକୁ ଛାଡ଼ିକି ଦ୍ୱିତୀୟ ବିବାହ କରିଦେଇଥାନ୍ତେ।
ଦ୍ୱିତୀୟ ଥର ପାଇଁ ଏମିତି କଥା କହିବନି। ମୁଁ ମୋ ସ୍ତ୍ରୀ ସହିତ ସାତ ଘେରା ନେଇଛି, ସାରା ଜୀବନ ତା ସହିତ ରହିବାକୁ ବଚନ ଦେଇଛି ମୁଁ। ସିଏ ମୋ ଅର୍ଦ୍ଧାଙ୍ଗିନୀ, ତା ସୁଖ ଦୁଃଖ ମୋ ସୁଖ ଦୁଃଖ। ତା ପାଇଁ ମତେ ଯାହା ବି କରିବାକୁ ପଡ଼ିବ କରିବି।
ବା ପତ୍ନୀ ବ୍ରତା ବାह। ଯା ଭାଇ, ସେ ଟଙ୍କାରେ ନିଜ ସ୍ତ୍ରୀର ଚିକିତ୍ସା କରିନେବ, ଯା। ଇଏ ଗୋଟେ ଅଜବ ମଣିଷ ନା ଭାଇ? ଲୋକ ତ ନିଜ ସ୍ତ୍ରୀକୁ ଛାଡ଼ି ଚାଲି ଯାଉଛନ୍ତି ଆଉ ଇଏ।
ଆରେ, ପତ୍ନୀ ଧର୍ମ ତ ସବୁ ପୁରୁଷଙ୍କୁ ପାଳନ କରିବାକୁ ପଡ଼ିଥାଏ। ସେ କେମିତିକା ପତି ଯିଏ ପତ୍ନୀଙ୍କୁ ଦେଇଥିବା ବଚନ ପାଳନ ନ କରେ?
ଠିକ କହିଛନ୍ତି ଆପଣ ଭଉଣୀ, କିନ୍ତୁ ଆଜିକାଲି ଧର୍ମ କର୍ମର ଦୁନିଆ ଆଉ ରହିଲା କୋଉଠି? ଏବେ ଢୋଲପୁର ଗାଁର ଗୋଟେ ଉଦାହରଣ ନିଅନ୍ତୁ।
ଜଣେ ପୁଅ ଜଣେ ଝିଅ ସହିତ ବିବାହ କଲା, ଚଉଠି ରାତି କଲା, ଆଉ ତାପରେ ଉଭାନ ହେଇଗଲା। ତାପରେ ସବୁ ଦୋଷ ବିଚାରୀ ଝିଅଟା ଉପରେ ଲଦିଦେଲା। ଏବେ ସେ ଝିଅର ଭାଇ କ୍ରୋଧିତ ହେଇକି ତାକୁ ମାରିଦେବା ପାଇଁ ନିର୍ଣ୍ଣୟ ନେଇଛି। କୌଣସି ଉପାୟରେ ସେ ଝିଅ ତା ଜୀବନ ବଞ୍ଚେଇଦେଲା, କିନ୍ତୁ ସେ ନିର୍ଦ୍ଦୟୀ ପ୍ରେମର ନାଟକ କରି ସେ ବିଚାରୀ ଝିଅର ଜୀବନ ନଷ୍ଟ କରିଦେଲା। ଶୁଣୁଛି ସେ ଝିଅ ସେ ପୁଅ ଘରେ ଚାକରାଣୀ ହେଇକି ଜୀବନ ବିତଉଛି।
ଛି, ଏମିତି ଲୋକ ତ ସରମରେ ବୁଡ଼ିକି ମରିଯିବା ଉଚିତ।
ଠିକ କହିଲେ ଆପଣ ଭଉଣୀ, ନିଜର ଧ୍ୟାନ ରଖିବେ।
ଆରେ ଶୁଣନ୍ତୁ,
ମୋ ସ୍ତ୍ରୀ ବହୁତ ଅସୁସ୍ଥ ଅଛି, ତାର ଚିକିତ୍ସା ପାଇଁ କିଛି ଟଙ୍କା ମୁଁ ଚୋରେଇଛି।
କ'ଣ ଭାଇ, ଆପଣ କ'ଣ କହୁଛନ୍ତି? ଯଦି ତା ଜାଗାରେ ଆପଣ ଥାନ୍ତେ ତାହେଲେ ପ୍ରଥମ ସ୍ତ୍ରୀକୁ ଛାଡ଼ିକି ଦ୍ୱିତୀୟ ବିବାହ କରିଦେଇଥାନ୍ତେ।
ଛି, ଏମିତି ଲୋକ ତ ସରମରେ ବୁଡ଼ିକି ମରିଯିବା ଉଚିତ।
ଗଙ୍ଗା, ଏଠାରୁ ଚାଲିଯାଅ ଗଙ୍ଗା, ମୁଁ ତୁମକୁ କେବେ ସ୍ତ୍ରୀ ଭାବେ ସ୍ୱୀକାର କରିବିନି।
ଏ ମୋର ସ୍ୱାମୀଙ୍କର ଘର, ମୁଁ ଏଇଠୁ କୁଆଡ଼େ ବି ଯାଇପାରିବିନି।
କାଲି ମୋର ବାହାଘର ହେଇଯିବ, ତାହେଲେ କ'ଣ କରିବ ତମେ?
ମୁଁ କେବଳ ମୋ ସ୍ୱାମୀଙ୍କୁ ଦେଖୁଛି। ତାଙ୍କ ସହ କିଏ ଅଛି କିଏ ନାହିଁ ସେଥିରେ ମୋର କିଛି ବି ପ୍ରଭାବ ପଡ଼େନି। ଆଜି ମୋତେ ଜଣା ପଡ଼ିଗଲା ଯେ ମୋ ପାଇଁ ଆପଣଙ୍କ ମନରେ ପ୍ରେମ ନିଶ୍ଚୟ ଅଛି।
ବିକ୍ରମ ବହୁତ ଭାବୁକ ହେଇଗଲାଣି। ସେ ଆଉ ଏ ଗଙ୍ଗା କଥାରେ ଭାସିଯିବନି ତ? ନାଇଁ, ଆମକୁ ଏ ବାହାଘର କାଲି ହିଁ କରିବାକୁ ପଡ଼ିବ।
ଧର୍ମଲତା, ଏବେ ସେ ସମୟ ଆସିଯାଇଛି। ବିକ୍ରମକୁ ଜଣା ପଡ଼ିଯାଇଛି ଯେ ଗଙ୍ଗାର ଗର୍ଭରେ ତାର ସନ୍ତାନ ବଢ଼ୁଛି। ତାକୁ ତାର ପିତା ଧର୍ମ ମନେ ପକାଇବାକୁ ପଡ଼ିବ।
ଗଙ୍ଗା, ଗଙ୍ଗା, କ'ଣ ହେଲା ତମର? ଗଙ୍ଗା, ଗଙ୍ଗା, ଉଠ ଗଙ୍ଗା।
ଗଙ୍ଗା, ଗଙ୍ଗା,
ଗଙ୍ଗା, ରାମକଲି, ରାମକଲି, ଦେଖ ଦେଖ ଗଙ୍ଗାରେ କ'ଣ ହେଇଗଲା।
ଗଙ୍ଗା ମା ହବାକୁ ଯାଉଛନ୍ତି।
ମା ହବାକୁ ଯାଉଛି, କିନ୍ତୁ ତାର ସ୍ୱାମୀ କୋଉଠି? ଏମିତି ପରିସ୍ଥିତିରେ ସବୁବେଳେ ସେ ତା ପାଖରେ ରହିବା ଉଚିତ।
ଏ ଗଙ୍ଗା ବିକ୍ରମ ପିଲାର ମା ହବାକୁ ଯାଉଛି ନା, ମୁଁ ଏଇଟା କେବେ ହବାକୁ ଦେବିନି।
ଗଙ୍ଗା ମା ହବାକୁ ଯାଉଛନ୍ତି।
ତାର ସ୍ୱାମୀ କୋଉଠି? ଏମିତି ପରିସ୍ଥିତିରେ ସବୁବେଳେ ସେ ତା ପାଖରେ ରହିବା ଉଚିତ।
ବିକ୍ରମ।
ଆଜ୍ଞା।
ସନ୍ତାନ ଓ ପତ୍ନୀର ମୋହରେ ତୁ ଆଉ ପାଗଳ ହେଇଯାନି। ମନେ ରଖିଥିବୁ, ସେ ଝିଅ ହଉଛି ଆମମାନଙ୍କର ଶତ୍ରୁର ଝିଅ। ତା ଗର୍ଭରେ ବଢୁଥିବା ପିଲା ଆମ ପରିବାରର ଉତ୍ତରାଧିକାରୀ କେବେ ହେଇପାରିବ ନାହିଁ, କେବେ ବି ନୁହଁ। ଆଜି ତତେ ସେଇ କାମ କରିବାର ଅଛି ଯୋଉ କାମ ଆଜି ଯାଏ କେହି ବି କରିନାହାନ୍ତି। ଆଜି ହଉଛି ତୋର ବାହାଘର। ନେ, ଏ ବିଷ ତାକୁ ପିଆଇ ଦେ। ନିଜର ପତ୍ନୀ ଧର୍ମ ପାଳନ କରିବା ପାଇଁ ସେ ୟାକୁ ନିଶ୍ଚୟ ପିଇବ, ଆଉ ତାପରେ ସବୁ ବିପଦ ଟଳିଯିବ। କେହି ଆମକୁ କିଛି ବି ପଚାରିବେନି। ନେ।
ପ୍ରତିଶୋଧର ଭାବନା ତୁମର ବୁଦ୍ଧିକୁ ନଷ୍ଟ କରିଦେଇଛି ଧର୍ମଲତା। ଜଣେ ସ୍ତ୍ରୀ ହେଇ ତମେ ଅନ୍ୟ ଏକ ସ୍ତ୍ରୀର ଶତ୍ରୁ ହେଇଯାଇଛ। ଏବେ ଗଙ୍ଗାକୁ ନିଜର ପତ୍ନୀ ଧର୍ମ ପାଇଁ ଆହୁତି ଦେବାକୁ ହେବ। ହେଲେ ମୋର କୃପା ଦୃଷ୍ଟି ସବୁବେଳେ ତା ଉପରେ ରହିବ।
ଆଚ୍ଛା ଗଙ୍ଗା, ତୋର ସ୍ୱାମୀ କୋଉଠି ରହୁଛନ୍ତି? ତୋ ସହିତ ରହୁନାହାନ୍ତି?
ସେ ମୋତେ ବନବାସ ଦେଇଛନ୍ତି। ଯେମିତି ଭଗବାନ ଶ୍ରୀରାମ ସୀତାଙ୍କୁ ତ୍ୟାଗ କରିଦେଇଥିଲେ, ଠିକ୍ ସେମିତି।
କିନ୍ତୁ କାହିଁକି? ଆସନ୍ତୁ।
ମତେ ଜଣାଅଛି ଆପଣ ମତେ ନିଶ୍ଚୟ କିଛି କହିବାକୁ ଆସିଥିଲେ। ମୁଁ ବୁଝିଗଲି ଆପଣ ମତେ କ'ଣ କହିବାକୁ ଆସିଥିଲେ। ଯଦି ଆପଣଙ୍କର ଏହା ଇଚ୍ଛା, ତାହେଲେ ଏହା ହିଁ ଠିକ୍। ମୁଁ ତ ଆପଣଙ୍କର ସବୁ ଆଜ୍ଞା ମାନିବାକୁ ବଚନ ଦେଇଥିଲି।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। नारायणी।
ଏବେ ବର ଆଉ କନ୍ୟା ନିଜ ସ୍ଥାନରେ ଠିଆ ହେଇଯାଆନ୍ତୁ। ଏବେ କନ୍ୟା ନିଜର ଡାହାଣ ହାତ ଆଗକୁ ବଢ଼ାନ୍ତୁ। କନ୍ୟାଙ୍କ ହାତରେ ପାନ ଆଉ ଗୁଆ ରଖିଦେଉଛି। ଏବେ ଏଥର କନ୍ୟାଙ୍କୁ ବଚନ ଦିଅନ୍ତୁ ଯେ ଜୀବନ ଯାକ ତାଙ୍କର ସହଯୋଗ କରିବେ।
ମୁଁ ବଚନ।
କ'ଣ ଆପଣଙ୍କର ପୁରା ଭରସା ଅଛି ଯେ ବିବାହର ସବୁ ବନ୍ଧନକୁ ପାଳନ କରିବେ?
ମୁଁ।
ଏବେ ଆପଣ ନିଜ ଆତ୍ମାକୁ ସାକ୍ଷୀ ମାନି ଶପଥ ନିଅନ୍ତୁ ଯେ ଆପଣ କେବେ ତାଙ୍କ ହୃଦୟକୁ ପୀଡ଼ା ଦେବେ ନାହିଁ। ଆଶା କରୁଛି ଯେ ଆପଣ କେବେ ହେଲେ କୌଣସି ସ୍ତ୍ରୀର ହୃଦୟକୁ କଷ୍ଟ ଦେଇନଥିବେ।
ଇଏ କ'ଣ କହୁଛନ୍ତି ପଣ୍ଡିତ ଆଜ୍ଞା?
ଆପଣଙ୍କ ଆତ୍ମାର ଶୁଦ୍ଧିକରଣ କରୁଛି। କିଛି ଖରାପ କାମ କରିଛନ୍ତି ଯଦି ଏ ସମୟରେ ପ୍ରାୟଶ୍ଚିତ କରିନିଅନ୍ତୁ। ଏବେ ପାନ ଆଉ ଗୁଆକୁ ଅଗ୍ନିକୁ ଅର୍ପଣ କରିଦିଅନ୍ତୁ। ଏବେ କନ୍ୟାର ମଥାରେ ସିନ୍ଦୁର ଲଗାନ୍ତୁ।
ମତେ ତୁ କ୍ଷମା କରିବୁ। ତୋ ମା ତତେ ଏ ଦୁନିଆକୁ ଆଣିବାରେ ଅସମର୍ଥ ହେଲା।
କ'ଣ ମଥାରେ ସିନ୍ଦୁର ଦେବାର ଅର୍ଥ ବୁଝୁଛନ୍ତି ନା ଆପଣ ବି ଢୋଲପୁର କନ୍ୟାର ବର ଛାଡ଼ିଲା ଭଳି ଛାଡ଼ି ଚାଲିଯିବେ?
ନା ନା, ମୁଁ ଏହା କରିପାରିବିନି। ମୋ ବାହାଘର ହେଇସାରିଛି, ମୋ ସ୍ତ୍ରୀ ଅଛି, ମୁଁ ବାପା ହେବାକୁ ଯାଉଛି। ମୁଁ ଏଇଟା କରିପାରିବିନି।
ରହିଯା ବିକ୍ରମ, ରହିଯା ବିକ୍ରମ। ମୁଁ ତତେ ଏ ପରିବାରର ଇଜ୍ଜତ ସହିତ ଖେଳିବାକୁ ଦେବିନି।
ସେତିକି ଥାଉ ଖୁଡ଼ି, ସେତିକି ଥାଉ। କେତେଦିନ ନିଜର ପ୍ରତିଶୋଧର ଅଗ୍ନିକୁ ଲିଭେଇବା ପାଇଁ ଦୁଇ ଜଣ ପ୍ରେମ କରୁଥିବା ଲୋକଙ୍କ ଜୀବନ ନଷ୍ଟ କରୁଥିବେ? ମତେ ପଣ୍ଡିତ ମହାଶୟ ସବୁ ପୂର୍ବରୁ କହିସାରିଥିଲେ। ମୁଁ ତ କେବଳ ଅପେକ୍ଷା କରୁଥିଲି ଯେ କେତେବେଳେ ବିକ୍ରମଙ୍କ ଭିତରେ ଗୋଟେ ସ୍ୱାମୀ ଆଉ ଜଣେ ବାପା ହବାର ଭାବନା ଅଙ୍କୁରିତ ହେଉଛି।
ତୁ ମୋ ଆଗରୁ ଘୁଞ୍ଚି ଯା।
ଗଙ୍ଗା, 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 ଉଠ ଗଙ୍ଗା। ଗଙ୍ଗା, କ'ଣ ହେଲା ଗଙ୍ଗା? ଗଙ୍ଗା, ଉଠ ଗଙ୍ଗା। ଗଙ୍ଗା, ତମେ ମତେ ଏମିତି ଛାଡ଼ିକି ଯାଇପାରିବନି ଗଙ୍ଗା। ନାଇଁ ଗଙ୍ଗା, ନାଇଁ ଗଙ୍ଗା।
ଏ ଶନିଦେବ, ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ଅପରାଧ କରିଛି, ମୁଁ ସବୁର ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ। ଆପଣ ମୋ ସ୍ତ୍ରୀ ଆଉ ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ ଶନିଦେବ। ମୋ ସ୍ତ୍ରୀ ଆଉ ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ଶନିଦେବ। ଗଙ୍ଗା, ଗଙ୍ଗା,
ଗଙ୍ଗା, ଗଙ୍ଗା, ମୋ ଭଉଣୀ, ମୋତେ କ୍ଷମା କରିଦେ। ମୁଁ ତୋ ସହିତ ଯାହା ବି ଅପରାଧ କରିଛି, କ୍ଷମା ମାଗିବାର ଅଧିକାର ବି ନାହିଁ, କିନ୍ତୁ ହେଇପାରିବ ତ ମୋତେ କ୍ଷମା କରିଦେ।
ନାଇଁ ଭାଇ, ନାଇଁ। ଆଜି ଶନିଦେବଙ୍କ କୃପାରୁ ମତେ ମୋ ସ୍ୱାମୀ ଆଉ ମୋର ସବୁ ସୁଖ ସଂସାର ମିଳିଯାଇଛି।